ଶୁଭ ସକାଳ। ଆଜି ଏପ୍ରିଲ ମାସ 23 ତାରିଖ, ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିବେ ଚାଷୀ। ଏହି ଅବସରରେ ବରମୁଣ୍ଡା ନିକଟ ଓପିକଲ ସାମ୍ନାରେ ଥିବା ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କରିବେ ନବୀନ ପଟ୍ଟନାୟକ। ଏହାପରେ ମିଶନ ଶକ୍ତି କାଫେ ସହ କୃଷି ସମୀକ୍ଷା କେନ୍ଦ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ଜାରି ହେବ। ଗତବର୍ଷ ଏହି ଅବଧିରେ ପ୍ରାପ୍ତ ଏକାଦଶ କିସ୍ତି 31 ମେ 2022ରେ ଟ୍ରାନ୍ସଫର ହୋଇଥିଲା। କିନ୍ତୁ ଏଥର ଶୀଘ୍ର ଆକାଉଣ୍ଟରେ 14ତମ କିସ୍ତି ପାଇବାର ସମ୍ଭାବନା ରହିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଏଥର ପ୍ରାୟ 15 ମେରେ ସରକାର କୃଷକଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଇବେ ବୋଲି ଆଶା କରାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆଠଟି ବ୍ୟାଙ୍କରେ ତାଲା ପକାଇଛି ଆରବିଆଇ। 2022-23 ଆର୍ଥିକ ବର୍ଷରେ ଆଠଟି ବ୍ୟାଙ୍କରେ ତାଲା ପଡ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ବ୍ୟାଙ୍କର ଲାଇସେନ୍ସ ବାତିଲ କରିବା ସହ ବ୍ୟାଙ୍କରେ ତାଲା ପକାଇ ଦେଇଛି। ଖାଲି ସେତିକି ନୁହେଁ, ଅନ୍ୟ 114ଟି ବ୍ୟାଙ୍କରୁ ଜୋରିମାନା ଆଦାୟ କରିଛି। ନିୟମ ପାଳନ ନକରିବାରୁ ଆରବିଆଇ ଏହି ବ୍ୟାଙ୍କଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେଉଁ ଆଠଟି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହା ହେଉଛି ମୁଦଲ ସମବାୟ ବ୍ୟାଙ୍କ, ମିଲାତ ସମବାୟ ବ୍ୟାଙ୍କ, ରୁପି ସମବାୟ ବ୍ୟାଙ୍କ, ଡେକାନ ସମବାୟ ବ୍ୟାଙ୍କ, ଲକ୍ଷ୍ମୀ ସମବାୟ ବ୍ୟାଙ୍କ। ଆରବିଆଇ ଅନୁଯାୟୀ ପର୍ଯ୍ୟାପ୍ତ ପୁଞ୍ଜି ଅଭାବ, ନିୟାମକ ଅଧିନିୟମ ଅନୁଯାୟୀ ବିଧି ନିୟମ ପାଳନ ନକରିବା ଏବଂ ଭବିଷ୍ୟତରେ ରୋଜଗାର ସମ୍ଭାବନା ଅଭାବରୁ ଏହି ବ୍ୟାଙ୍କଗୁଡ଼ିକ ଲାଇସେନ୍ସ ବାତିଲ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆତଙ୍କବାଦୀକୁ କଡ଼ା ଜବାବ ଦେବ ଭାରତ। ଜାମ୍ମୁ କାଶ୍ମୀର ପୁଞ୍ଛରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଆକ୍ସନରେ ଭାରତୀୟ ସେନା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ଢଙ୍ଗରେ ଜବାବ ଦେବ କି ଭାରତ? ଏଭଳି ପ୍ରଶ୍ନ ଏବେ ସବୁ ଭାରତୀୟଙ୍କୁ ଆନ୍ଦୋଳିତ କରୁଛି। 2019 ଫେବୃଆରୀ 14ରେ ପୁଲୱାମାରେ ସିଆରପିଏଫ୍ ଗାଡ଼ି ଉପରେ ଜୈଶ ଏହମ୍ମଦ ଆକ୍ରମଣ କରିଥିଲା। ଏଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଏହାପରେ ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ଫେବୃଆରୀ 26 ତାରିଖ ରାତିରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲେ। ଏଥିରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ଗତ ଗୁରୁବାର ପୁଞ୍ଛରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନ୍ତର୍ଗତ All India Institute of Medical Science ପକ୍ଷରୁ 3055ଟି ନର୍ସିଂ ଅଫିସର ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ପ୍ରାର୍ଥୀମାନଙ୍କୁ ଭାରତର ବିଭିନ୍ନ ସ୍ଥାନରେ ଥିବା ଏମ୍ସରେ ନର୍ସିଂ ଅଫିସର ଭାବେ ନିଯୁକ୍ତି ମିଳିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଗ୍ୟାଙ୍ଗଷ୍ଟାର ଅତିକ ଅହମ୍ମଦ ଓ ତାର ଭାଇ ଅଶରଫ ଅନଲାଇନଠାରୁ ନେଇ ପ୍ରୟାଗରାଜ ପର୍ଯ୍ୟନ୍ତ ଲୋକଙ୍କୁ ଡରାଇ ଧମକାଇ ସେମାନଙ୍କ ଜମି ହଡ଼ପ କରିନେଇଥିଲେ। କିଛି ସ୍ଥାନରେ ଶାଗମାଛ ଦରରେ ଜମି ବିକିବାକୁ ଲୋକଙ୍କୁ ବାଧ୍ୟ କରି ସେମାନଙ୍କ ଜମି କିଣି ନେଇଥିଲେ। ହେଲେ ଏବେ ଏହି ଦୁଇ ଭାଇଙ୍କ ହତ୍ୟା ପରେ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହେଉଛନ୍ତି ପୀଡ଼ିତା। ତେଣୁ ସେମାନଙ୍କୁ ସେମାନଙ୍କ ଜମି ସବୁ ଫେରାଇ ଦେବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଚାର କରୁଥିବା କୁହାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭୋଟ ପାଇଁ ଛୁଟି ଘୋଷଣା। ମେ 10ରେ ସରକାରୀ ଅଫିସ, ବ୍ୟାଙ୍କ, କୋର୍ଟ ବନ୍ଦ ରହିବ। ଆସନ୍ତା ମାସ 10 ତାରିଖରେ ରାଜ୍ୟର ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଛି। ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେ ଏଥର ପ୍ରାର୍ଥୀ ହୋଇଛନ୍ତି। ଝାରସୁଗୁଡ଼ା ଦଖଲ ପାଇଁ ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଅନେକ ସମୟରେ ଆମ ସମାଜରେ କିଛି ଅଦ୍ଭୁତ ଘଟଣା ଘଟିଥାଏ। ଏହି ଘଟଣାକୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କେହି ବିଶ୍ୱାସ କରିପାରନ୍ତି ନାହିଁ। ତେବେ ଆପଣଙ୍କୁ ଯଦି କୁହାଯିବ ମାଟି ଭିତରୁ ପଇସା ବାହାରୁଛି, ତେବେ ଆପଣମାନେ ନିଶ୍ଚିତ ଭାବେ ପାଗଳ ବୋଲି କହିବେ। ତେବେ ନିକଟରେ ଆମ ରାଜ୍ୟରେ ଏପରି ଏକ ଅଜବ ଘଟଣା ଘଟିଛି। ସୂଚନା ମୁତାବକ, କଟକ ଜିଲ୍ଲାରେ ଜଣେ ଶ୍ରମିକ କାମ କରୁଥିବା ସମୟରେ 500 ଟଙ୍କିଆ ନୋଟ୍ ପାଇଥିଲେ। ମାଟି ଖୋଳୁଥିବା ବେଳେ ମାଟି ଭିତରୁ ଏପରି ଅନେକ 500 ଟଙ୍କିଆ ନୋଟ୍ ଦେଖି ସେ କାମ ଅଧାରୁ ବନ୍ଦ କରିଦେଇଥିଲେ। ତେବେ ଗୋଟିଏ କି ଦୁଇଟି ନୁହେଁ, ଏପରି ପାଖାପାଖି 10,000 ଟଙ୍କା ମାଟି ଭିତରୁ ବାହାରିଥିଲା। ତେବେ ଏହି ଟଙ୍କାକୁ ପାଇବା ପରେ ଶ୍ରମିକ ଜଣକ ତାହାକୁ ଠିକାଦାରଙ୍କୁ ଦେଇଥିଲେ। ଜିଲ୍ଲାର ବାଙ୍କି ତହସିଲଦାରଙ୍କ ସରକାରୀ କ୍ୱାର୍ଟର ମରାମତି ଓ କଲରିଂ କାର୍ଯ୍ୟ ଚାଲିଥିବା ବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା ପୁଣି 12,000 ଟପି ଯାଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 67,000ରୁ ଅଧିକ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା।
ରାମ ମନ୍ଦିର ନିର୍ମାଣ ଏବଂ ଧାରା 370 ରଦ୍ଦ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ପୂରଣ କରିଥିବା ବିଜେପି ବର୍ତ୍ତମାନ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଏହାର ଆଦର୍ଶ ସହ ଜଡ଼ିତ ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ପୂରଣ କରିବାକୁ ପ୍ରସ୍ତୁତ ହେଉଛି। ସାରା ଦେଶରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ପାଇଁ ଜଷ୍ଟିସ ରଞ୍ଜନ ଦେଶାଇଙ୍କ ଅଧ୍ୟକ୍ଷତାରେ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଗଠିତ କମିଟିର ରିପୋର୍ଟକୁ ସରକାର ଏବଂ ଆଇନ ଆୟୋଗ ଅପେକ୍ଷା କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦେଶର ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମଧ୍ୟ ପେନ୍ସନର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ପେନ୍ସନ ତାରିଖ ସମ୍ପର୍କରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ ପେନ୍ସନ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୋମାରେ ଉଡ଼ାଇଦେବାର ଧମକ ମିଳିଛି। ନରେନ୍ଦ୍ର ମୋଦିଙ୍କର ସୋମବାର ଦିନ 2 ଦିନିଆ କେରଳ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଧମକପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ ଲେଖାଯାଇଛି ଯେ ରାଜୀବ ଗାନ୍ଧୀଙ୍କ ପରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୋମାରେ ଉଡ଼ାଇ ଦିଆଯିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସୋମବାର ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅପରାହ୍ନ 5ଟା 30ରେ କ୍ୟାବିନେଟ୍ ବୈଠକ ବସିବ। ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିପାରେ। କୃଷି, ପଞ୍ଚାୟତରାଜ, ଗ୍ରାମ ଉନ୍ନୟନ, ଦକ୍ଷତା ବିକାଶ, ଭିନ୍ନକ୍ଷମ ସଶକ୍ତିକରଣ, ରାଜସ୍ୱ ବିଭାଗର ଅନେକ ଏଜେଣ୍ଡା ନେଇ କ୍ୟାବିନେଟରେ ପ୍ରସ୍ତାବ ଆସିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଶହୀଦ ଦେବାଶିଷଙ୍କ ଅନ୍ତିମ ଶୋଭାଯାତ୍ରାରେ ପଡ଼ିଲା ପାକିସ୍ତାନ ମୁର୍ଦାବାଦର ନାରା। ଆଉ ପାକିସ୍ତାନ ମୁର୍ଦାବାଦର ନାରା ଦେଇଥିଲେ ସତ୍ୟବାଦୀ ଅଞ୍ଚଳର ମୁସଲମାନ ସମ୍ପ୍ରଦାୟର ଲୋକ। ଦେବାଶିଷଙ୍କ ପାର୍ଥିବ ଶରୀର ଯେତେବେଳେ ଜନ୍ମମାଟି ଅଭିମୁଖେ ନିଆଯାଉଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଏମିତି ନିଆରା ଦୃଶ୍ୟ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଖରାକୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମକାଳୀନ ଅବକାଶ ନିର୍ଦ୍ଧାରିତ ସମୟ ପୂର୍ବରୁ ଘୋଷଣା କରିଛନ୍ତି। ସମସ୍ତ ସ୍କୁଲ ଏକମରୁ ଦଶମ ଯାଏଁ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ରହିବ। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସବୁ ଅଙ୍ଗନବାଡ଼ି ଖୋଲିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।